ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖୁଛ କେମିତିଆ ପାଗ ଦେଖ, ପୁରା ମେଘୁଆ ମେଘୁଆ ପାଗ। ଟାଇମ୍ ପାଖାପାଖି ହେଇଛି ଏବେ ବର୍ତ୍ତମାନ 6:30 ହେଇଛି। ଆଉ ଆଜି ଆସିଥିଲି ଟିକେ ମାଉସୀ କାମ ଛାଡ଼ିବା ପାଇଁ, ଷ୍ଟେସନ ଟିକେ ଆସିଥିଲି। ଏବେ ଫେରୁଛି, ଘରକୁ ଯାଉଛି। ଆଉ ଆଜି ତ ସେମାନେ ପଳେଇଲେ, ତ ପୁଣି କାଲି ବି ଆମେ ଯାଉଛୁ ଭୁବନେଶ୍ୱର। କାଲି ଟିକେ ବି କାମ ଅଛି, ଟିକେ ଯିବୁ ଟିକେ ଭୁବନେଶ୍ୱର କାଲି ବି। ତ ଯାଉଛି, ଦେଖିବା ଆଜି ଦିନ ଯାକ କ'ଣ କ'ଣ ହେଉଛି ସବୁ, ଯିବା।
A few moments later.
11:30 ପାଖାପାଖି ହେଲାଣି। ଆଉ ସକାଳୁ ସକାଳୁ ଉଠି ପଡ଼ିଥିଲି ବୋଲି ଏବେ ଟିକେ ଟୋଟାଲି ମାଉସୀ କାମ ଛାଡ଼ିକି ଆସିକି ଟୋଟାଲି ଶୋଇ ପଡ଼ିଥିଲି ଟିକେ। ଆଉ ସକାଳୁ ସକାଳୁ ନିଦ ଟିକେ ଗଲା। ଆଉ ଯେଉଁଭଳିଆ ପାଗ ଆଜିକାଲି ହେଉଛି ଏବେ, ବର୍ଷା ବର୍ଷା ପାଗକୁ ନିଦ ହେଇଯାଇଥିଲା ପୁରା। ଆଉ ଉଠିକି ଏବେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି। ଆଉ ଦେଖିବା ଏବେ ବୋଉ କ'ଣ କରୁଛି। ଖାଇବା ଟାଇମ୍ ତ ହେଇନି, ଖିଆ ପିଆ ଦେଖିବା ଆଜି କରିବା। ଏବେ କ'ଣ ଖାଇବା ପିଇବା କ'ଣ କରୁଛ? ପିଠା? ହଁ, ହଉ। ଆଉ କ'ଣ ଏମିତି ପାଗ ସବୁ ଦଉଛି, ଘରେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଶୁଖୁଛି, ଜମା ଡ୍ରେସ୍ ପତ୍ର କିଛି ଶୁଖୁନି।
କଣ କରିବା?
ସପ୍ତାହ ହେଲା ପୁରା ବର୍ଷା ଏମିତି ହେଲାଣି ନା ବୋଉ? ଆଉ ଆଜି କ'ଣ ଖାଇବା, ଖାନା ପିନା କ'ଣ କରୁଛ?
ଖାନା ପିନା କିଛି ନାହିଁ।
ଖାନା ପିନା କ'ଣ ପଖାଳ?
ନା।
ଏଇଭଳିଆ ପାଗକୁ ପଖାଳ ଖାଇଲେ ବି ବଢ଼ିଆ ଲାଗିବ, ମଜା ପୁରା, ମାନେ ଶୋଇବ ପୁରା ଆରାମସେ।
ନାଇଁ।
ନାଇଁ ବୋଉ?
ଭାତ, ଗରମ ଭାତ।
ହଉ, ଚାଲୁ ଏମିତି କଥା। ଆଉ କାଲି ଯାଉଛ ଭୁବନେଶ୍ୱର ମୋ ସହିତ? ଆକ୍ଚୁଆଲି ଆମର ଏବେ କଲେଜ ଖୋଲିଗଲା, କଲେଜ ଷ୍ଟାର୍ଟ ହେଲାଣି 22 ତାରିଖରୁ। ମୁଁ ଜମା ଯାଇନି, ଏଇ ମାଉସୀ ଏକା ଆସିବେ ବୋଲି ଏମିତି ରହିଯାଇଛି ଟିକେ ଏପଟ ସେପଟ ହେଇକି, କାମ ଟିକେ ବି ଘରର ଥିଲା, ରହିଯାଇଛି। ଯିବା ସୋମବାରଠୁ କ୍ଲାସ୍ କରିବା। ଆଉ ବୋଉର ବି ଟିକେ କାମ ଦାମ ଅଛି, ଯାଇକି ଟିକେ ଭୁବନେଶ୍ୱରରେ ମିଶିକି ଯିବୁ। ସେଠୁ ମୁଁ ମୋର କଲେଜ ତାର ସେ ଆସିବ। ଆଉ ତ ଏମିତି କଥା। କାଲି ପାଇଁ ପୁରା ରେଡ଼ି। ଜିନିଷପତ୍ର ସବୁ ପ୍ୟାକିଂ ଫ୍ୟାକିଂ କଲଣି?
କିଛି କରିନି।
ଆଉ ଷ୍ଟାର୍ଟ କରିବା। ଆଉ ମୋର ବି ମେଞ୍ଚେ ଜିନିଷ ଯିବ ପୁରା। ତ ମୁଁ 2 ମାସ ହେଲା ଯୋଉ ଆସିକି ରହିଯାଇଛି, ମେଞ୍ଚେ ଜିନିଷ ଆଣିକିନା ପୁରା।
ଜିନିଷ ତୁ ସଜାଡୁନୁ କିଛି।
ଜିନିଷ ପୁରା ଅଲଗା ପ୍ରକାର ଆଣିନା ପୁରା, ମତଲବ ତିନି ତିନିଟା ବ୍ୟାଗ ପାଖାପାଖି ଯିବ ମତେ ଲାଗୁଛି। ଧରିନା ଏକାଥରେ ଯିବା। ମୁଁ ତ ପୁରା ଭାବୁଥିଲି ମୁଁ ଟୋଟାଲି କଲେଜ ବୋଲି ଛାଡ଼ି ଦେଇଯିବି। ମୁଁ ମଝିରେ ଭାବିଲି ଯେତେ ଜିନିଷ ଧନା ପଳେଇ ଆସିଛି। ସବୁ ଧନା ପଳେଇ ଆସିଛି, କିଛି ରଖିନି। ତ ଯିବା, ବହୁତ ଜିନିଷ ଧରିକି ଯିବାକୁ ପଡ଼ିବ। ଦେଖିବା କ'ଣ ହଉଛି କାଲି। ଆଉ କାଲି ବାହାରିବା।
ସଜାସଜି କରୁନୁ, ଖାଲି ବହୁତ ଜିନିଷ ଯିବ ଯିବ, ଟିକେ ସଜେଇକି ରଖିବାର ନାହିଁ।
ତମେ ଟିକେ ତୁ ଟିକେ ସଜେଇ ଦଉନୁ।
ଖାଲି ବହୁତ ଜିନିଷ ଯିବ, ତୁ କଣ ନବୁ କଣ?
ତ ଆମର କ'ଣ ଅଛି, ଆମେ ତ ଏମିତି କଲା ମାନେ ପୁରା ସଜେଇକି ପୁରା ଏଇଲେ କଲା ମାନେ ଏଇଲେ ସଜେଇ, ତୋର ଟିକେ ଲେଟ୍, ତୁ ଟିକେ।
କିଛି ଲେଟ୍ ହବନି, ସବୁ ମୁଁ ସଜେଇ ସାରିଲିଣି।
ତୁ ତୋର ସଜାସଜି କରେ ହେଲା, ମୋର କିଛି ନାହିଁ, ମୁଁ ହେଇଲେ ସଜେଇଦେବି। ଚାଲ ତ ଖିଆ ପିଆ କରିବା ବୋଉ। ଆଉ ଏ ବର୍ଷା ପାଗକୁ ତ ଆଉ କିଛି କାମ ନାହିଁ, ତୁମତାନେ ବସିବି। ଯାଇ ଖାଇଲା ବେଳେ ଦେଖାହଉଛି କ'ଣ ବୋଉ ଆମର ରାନ୍ଧିଛି, ଆପଣମାନଙ୍କୁ ଦେଖେଇବି। କ'ଣ କରିଛୁ ତଥାପି ଯେ କହୁନୁ?
ଅଧା ଅଧି କରାହେଇଯିବ, ଆଉ କରାହବ।
ହଉ, ଠିକ୍ ଅଛି। କ'ଣ ଭାତ ଫାତ ଟିକେ କରିକି ଦବ, ଖାଇବା। କାଲି ତାପରେ ତ ଆମର ଷ୍ଟାର୍ଟ ହେଇଯିବ ବୋଲେ ଜର୍ଣ୍ଣି ପୁରା ଷ୍ଟାର୍ଟ ହେଇଯିବ। କଲେଜ ଫଲେଜ ଯିବା, ଖୋଲିଗଲା ସବୁ, ଆମର ଆରମ୍ଭ ହେଇଯିବ ଏବେ। ଆଉ ଘର ଖାଇବା ପୁରା ଭୁଲିଯିବା। ତାହେଲେ ସେପଟେ ଯାହା ଚାଲିବ ତା ଖିଆ ହବ, ଖାଇ ଦେଇଥିବା ଟିକେ ବୋଉ ହାତରେ ଏବେ। ତ ଏମିତି କଥା। ତ ଏବେ ଖିଆ ପିଆ କରିବା ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଆଜି ହେଇଛି। ଗୋଟେ ଭାତ, ଗୋଟେ ଭଜା, ତରକାରୀ, ଗୋଟେ ଡାଲ ଫ୍ରାଏ ଟିକେ। ଆଉ ଏପଟେ ତ ବଢ଼ିଆ ଜିନିଷଟେ, ଏଇଟା ହେଲା ଲେମ୍ବୁଟା, ବଡ଼ ଲେମ୍ବୁ ପୁରା। ମୋତେ ଏଇଟା ଫାଷ୍ଟ ଫାଷ୍ଟ ଭାବିଲି ଏଇଟା କାନ୍ଧିଆଟା ବୋଧେ। ଲେମ୍ବୁ ଗୋଟେ। ତ ଖିଆପିଆ କରିବା। ବାପରେ, କି ପାଣି ଲେମ୍ବୁରେ, ବଢ଼ିଆ ମସ୍ତ ପୁରା ଦେଶୀ ଲେମ୍ବୁଟା ବୋଧେ। ଆଉ ଭାଇ, ଏତିକି ପାଣି ରେଡ଼ି। ସଜାସଜି କରୁଛି ସବୁ ଜିନିଷ ସବୁ ଦେଖ। ଏତିକି ବେଗେ ଦୁଇ, ଏପଟେ ପୁଣି ଲ୍ୟାପଟପ୍ ବ୍ୟାଗ୍ ଗୋଟେ ଯିବ। ତ ଡ୍ରେସ୍ ପତ୍ର ଏବେ ସବୁ ଚାଲିଛି ସଜାସଜି। ଆଉ କାଲି ବାହାରି ଯିବା, କଲେଜ ପୁଣି ଖୋଲିଲାଣି। ତ ଚାଲୁ। ଆଉ ଏମିତି ସଜାସଜି ଦେଖିଲେ ନା ଯେମିତି ଲାଗୁଛି ମାନେ ମୁଁ ଘର ଛାଡ଼ି ଚାଲି ପଳଉଛି।
The next day.
Hi friends, good morning. ଆମେ ବାହାରି ପୁରା ମା ପୁଅ ପୁରା ରେଡ଼ି। ତା ଟ୍ରେନ୍ ଅଛି 6:30ରେ ଅଛି, ବାହାରି ପଡ଼ିଲୁଣି ଆମେ। ଆଉ କାଲି ରାତିରେ ବୋଧେ ବର୍ଷା ବର୍ଷି ହେଇଛି, ସକାଳୁ ଏଇଭଳିଆ କିଛି ଅଛି। 5:30 ହେଇଛି ଏବେ। ଏପଟେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଏପଟେ ଦୁଇଟା, ଏପଟେ ଦୁଇଟା ରେଡ଼ି।
ରେଡ଼ି।
ଆଉ ପୁରା ରେଡ଼ି, ଆମେ ବି ପୁରା ଫୁଲ୍ ରେଡ଼ି। ଆଉ ଟେମ୍ପୁରେ ପଳେଇବୁ, ଟେମ୍ପୁ ଆସିବ ଆଉ ଟିକେ ପରେ। ଏତେ ଗୁଡ଼ା ଲଗେଜକୁ ହେଇଲୁ ରେଡ଼ି ତ?
ରେଡ଼ି।
ଚାଲ ବାହାରି ଯିବା। ଏତେ ସକାଳୁ ଭାଇ କେବେ ମୁଁ ଉଠେନି।
ଆଉ ଉଠିବ କେମିତି ହବ?
5:30, 5:30 ହେଇଗଲା। 6:30 ଟ୍ରେନ୍ ଅଛି, ଚାଲ। ମା ପୁଅ ଆସି ଆମେ ବସି ପଡ଼ିଲୁଣି ଟ୍ରେନ୍ରେ। ଗୋଟେ।
ଏପଟେ ଟ୍ରେନ୍। ଏବେ ଆସି ଅଛି ମାଉସୀ ଘରେ। ଏବେ ଟାଇମ୍ ପାଖାପାଖି ହେଲାଣି 4ଟା ହେଲାଣି। ଏବେ ବାହାରି ପଡ଼ିବା ରୁମ୍କୁ। ଆଉ ବୋଉକୁ ଏଠି ଛାଡ଼ି ଦେଇଛି। ଏ ଓଲା କରିନା ଉବର କରିନା ଏଠି ପଳେଇବି। ବର୍ତ୍ତମାନ ମୁଁ ଅଛି ମାଉସୀ ଘର ବାଲକୋନି। ଏଇଟା ଦେଖ, ତୁଳସୀ ଗଛ ଏକା ଏଠି ଅଛି। ଏପଟେ ଏମିତି କିଛି ଦେଖାଯାଉଛି। ଏବେ ଆସିକି ପହଞ୍ଚିଯାଇଛି ରୁମ୍ରେ। ଆଉ ଆସୁ ଆସୁ ତ ଜିନିଷପତ୍ର ଆଣିବା ପାଇଁ ମୋତେ ନେଇଯାଇଛନ୍ତି, ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ଆଉ ଆଜି ଆସିଛି ଦେଖ, ଏବେ ସବୁ ଜିନିଷପତ୍ର, ମ୍ୟାଗି, ଆଳୁ ଫାଳୁ ସବୁ ଧରିନା ଆସିଛୁ। ଆଜି ଆଉ ରୋଷେଇବାସ ନାହିଁ ରୁମ୍ରେ, ଆଜି ଟିକେ ବାହାରେ ଖାଇଦେବା। ଆଜି ଟାୟାର୍ଡ ଲାଗୁଛି ବହୁତ।
ସୂର୍ୟା ତରଫରୁ।
ଜିନିଷ ଆଜି ସବୁ ଏତେ ସବୁ ଆସିଲୁ ଆଣିନା କିଣାକିଣି ଘର ଜିନିଷ ସବୁ।
ଏତେ ଦିନ ପରେ ଗାଁରୁ।
ଆଉ ଏପଟେ ଦେଖନ୍ତୁ।
ଫ୍ରିଟା ସୂର୍ୟା ଭାଇ ଦେବେ।
ସୂର୍ୟା ଭାଇ ଦେବେ। ଗୁଡ୍ ଭାଇ, ରେଡ଼ି ତ? ତମେ ତ ଯେତେବେଳେ ବାହାରକୁ ଯିବ ଟିକେ ସଜେଇବ, ମୁଁ ଜାଣିଛି। ଆଉ ଚାଲ, ଏବେ ଯାଉଛୁ ଟିକେ କ'ଣ କ'ଣ ଖାଇବା କି?
ଦେଖିବା କ'ଣ ଥିବ ରେଷ୍ଟୁରାଣ୍ଟରେ, କ'ଣ ଥିବ ଦେଖିବା।
ଚାଲ, କ'ଣ ଟିକେ ଖାଇଦେବା, ବିରିୟାନୀ ଏକା ଟିକେ ଖାଇଦେବା। ଆଜି ବହୁତ ଟାୟାର୍ଡ ଲାଗୁଛି, ଭଲ ଲାଗୁନି ଆସିକି। କାଲି ପୁଣି କଲେଜ ପୁଣି 8ଟା ବେଳୁ, 9ଟାରେ କଲେଜ ଗଲେ 8ଟାରୁ କାଲି ପୁଣି ଉଠିବାକୁ ପଡ଼ିବ।
ଭାଇ ଚାଲ ନା।
କେତେବେଳେ ଉଠିବା କିରେ?
7ଟା।
7ଟା ମାନେ ଆମକୁ ଉଠିବାକୁ ପଡ଼ିବ 5:30 ପାଖାପାଖି। ଉଠିକି ପୁଣି କାଲି ଯିବା। ଆଉ ରୋଷେଇବାସ କରିବାନି ଏଠି, ଗଲେ ପୁଣି ଖାଇବା। ଆସ ଆସ, ତାଲା ଫାଲା ଖୋଲିଲାଣି, ଯିବା ଏବେ। ଭାଇ, ନୂଆ ଲୋକ ଦେଖ, ଲେଡିଜ କର୍ଣ୍ଣର ତାଙ୍କର ବହୁତ କାମ।
ଲେଡିଜ କର୍ଣ୍ଣରରେ କ'ଣ କରୁଛନ୍ତି?
ଭାଇ, ତମେ ଜିମ୍ ଫିମ୍ ଯାଉଛ କି? ଭାଇ ଦେଖ, ଡେଟପଟା ଦେଖ, ଆମ ଡେଟପ ଦେଖ, ହାଫ ପ୍ୟାଣ୍ଟକୁ ୟା ଡେଟପ ଦେଖ। ତମ ଲେଡିଜ କର୍ଣ୍ଣରରେ କାମ କଣ ଦେଖ, ଲେଡିଜ କର୍ଣ୍ଣରରେ କଣ କାମ କରୁଛି। ଭାଇ, ଏବେ ବାହାରନା ଆସିଲୁ, ଦେଖ ସାଙ୍ଗେ ସାଙ୍ଗେ ବର୍ଷା ପଡ଼ିଗଲା, କଣ କରିବା? ଆଉ ଭାଇ ରେଡି ତ? ଭାଇଙ୍କର କଥାବାର୍ତ୍ତା ଚାଲିଛି, ଆମେ ଏଇ ଛତା ଉପରେ ବସିଛୁ। କଣ ଆଉ କରିବା ଗୋଟେ ଭାଇ, ବର୍ଷା ହେଇଗଲା, ପୁରା ହେଭି ବର୍ଷା ହେଇଗଲା। ଏବେ ଆମେ ଆସିକି ଅଛୁ ବସ୍ ଷ୍ଟପ୍ରେ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି ତ।
ଏବେ ଆମେ ବାହାରିକି ଏବେ ଯାଉଛୁ, ବର୍ଷା ତ ହଉଛି, ଆଉ କଣ କରିବା?
Welcome hotel ଭିତରେ କ'ଣ ବର୍ଷା ହବ?
Welcome hotel ଯିବୁ, ଚାଲ welcome hotel. ଗୁଡ଼ାଇ ଚାଲ।
କାଲି କାଲି ଆସିବ।
ଯିବା welcome hotel.
ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ ତଡ଼ି ଦେବେ।
ଆଚ୍ଛା, କାଲି ଫୁଲ ପ୍ୟାଣ୍ଟ ପିନ୍ଧା ଆସିବ।
ନାଇଁ, ହାଫ୍ ପ୍ୟାଣ୍ଟରେ ପୁରେଇବେ ଯେ ସାଙ୍ଗରେ ଗୋଟେ G6 ପିନ୍ଧିବି।
ଓ G6। ଚାଲୁ, ଠିକ ପହଞ୍ଚିଗଲୁ ହୋଟେଲରେ। ଭାଇ ଆମକୁ ଡାକିଲେଣି। ରେଡ଼ି ତ? ରେଡ଼ି। ଏବେ ଦେଖା ଚାଲିଛି କ'ଣ କ'ଣ ଖିଆ ହବ। ଆମର ଚିକେନ ବିରିୟାନୀ ଗୋଟେ ଗୁଡ଼ାଏ, ତମର ରେଡ଼ି।
ଗରମରେ ଝାଳ ମାଳ।
ୟାର ତ ଭେଜ ଆଉ। ହେଁ, ଭେଜ କ'ଣ?
ଦେଖୁଥିବ।
ଆସିକି ପହଞ୍ଚିଗଲା ଆମର ବିରିୟାନୀ। ରେଡ଼ି ରେଡ଼ି ତ? ଚାଲ।
ଭାଇ, ସବୁ
ରେଡ଼ି, ବଢ଼ିଆ ହେଇଛି।
ଭାଇ, ସବୁ ଚେଞ୍ଜ।
ହଁ, ରେଡ଼ି।
ଏଇ ଜିନିଷଟା ଖାଲି
ବିରିୟାନୀ।
ଚିକେନ ଟେଷ୍ଟ ଆଖି ତାର ଭାଇ ଆଉ
କ'ଣ ମଗେଇଲ?
ମସରୁମ ମଞ୍ଚୁରିଆନକୁ କୁଲଚା ଦୁଇଟା।
ଭାଇ ଆଜି ଭେଜ ଖାଇବେ, ଆମର ତ ବିରିୟାନୀ ପଳେଇ ଯାଇଛି ଆଉ।
ଭାଇ, ଟୋଟାଲ ଛୋଲେ କୁଲଚେ, ବଡ଼ ବଡ଼ ନା, ମଞ୍ଚୁରିଆନ କୁଲଚା।
ରେଡ଼ି ତ ବିରିୟାନୀ ଆଉ ରେଡ଼ି, ପୁରା ମସ୍ତ ଚିକେନ ଫିକେନ। ଭାଇର ଆଇଟମ୍ ଦେଖ, ରେଡ଼ି। ଆମେ ଭାଇ ପୁରା ଆଜି ଭେଜ ଉଡ଼େଇଲା। ଏଟା କ'ଣ? ଏଟା ନାନ୍?
ନାନଟା।
ନାନ୍ ଗୋଟା କ'ଣ? ପନିର।
ପନିର ମଞ୍ଚୁରିଆନ।
ରେଡ଼ି, ଆମର ଏଟା ଚାଲିଛି। ଆଉ ଏବେ ଖାଇ ପିଇକି ଆସିଲୁ ଭାଇ, ବିରିୟାନୀଟା ପୁରା ମସ୍ତ ଥିଲା।
ମସ୍ତ ବିରିୟାନୀ ପୁରା ଏଠି ଲାଗିଲା, ପୁରା ୱାର୍ଥ ଇଟ୍ ନାଇଁ ରେ ଭାଇ?
ପୁରା ୱର୍ଥ ଇଟ୍ ଭାଇ।
ଭାଇ, ପେଟ ପୁରା ଫୁଲ, ବସି ବସି ଆସିଲୁ।
ତାକୁ ଟିକେ ପାନ ମଧୁରୀ ଚିନି ରେଡି।
ହେଟା ତ ନହେଲେ ହବନି, ହେଟା ମେନ୍ ଜିନିଷଟା।
ନହେଲେ ତ ହବନି ଆଉ।
ବିରିୟାନୀ ଟିକେ ଖାଇଦେଇକି ସେଇଟା ଟିକେ ଖାଇବ।
ମସଲା ଟିକେ ନ ପଇଲେ ହବନି, ପାନ ମଧୁରୀ ଚିନି ଟିକେ ନ।
ବାସ୍, ହଁ, ଏମିତି କଥା। ଏବେ ଫେରୁଛୁ ଆଉ ରୁମକୁ। ଆଉ ବାହାରେ ଟିକେ ଭିଉ ଟିକେ ଦେଖିକି, ବର୍ଷା ବର୍ଷା ଆଜି ହେଇଛି।
ଭାଇ, ପାନ ମଧୁରୀ 10 ଟଙ୍କାର ଖାଇ ଦେଇଛି, 10 ଟଙ୍କାର ପାନ ମଧୁରୀ।
ଚାଲ ଯିବା, କାଲି ପୁଣି କଲେଜ।
କଲେଜ ଯିବା, ପାଠ ପଢିବା।
ପାଠ ପଢ।
ଆଉ ବୁଲନି ହୋ। ଆଉ 6 ଦିନ ପରେ ବୁଲିବା।
ଆମେ ତ ଗଲୁଣି ଗୁଡୁଆର ମୋର 4 ଦିନ ହେଲା।
ତମେ ତ ବୁଲୁଛ ମା 2 ମାସ ହେଲା।
କାଲିଠୁ ଯିବା ଆଉ କାଲିଠୁ ଷ୍ଟାର୍ଟ ହବ ଆମର ଏଣ୍ଟ୍ରିଟା କାଲି ହବ କଲେଜରେ।
ଆମେ ଘରକୁ ଯାଇଛୁ 10 ଦିନ, ଭାଇ ଯାଇଛି 2 ମାସ।
ମୁଁ କେତେ ଦିନ ଯାଇଛି କହନି?
ଇଏ ଯାଇଛି 5 ଦିନ ଘରକୁ 2 ମାସ ଛୁଟି ଭିତରେ।
ଯିଏ ଜଣେ ଯାଉଛ। ତେବେ ଆସିକି ପହଞ୍ଚିଗଲି ରୁମ୍ରେ, ଆଉ ଟାୟାର୍ଡ ବହୁତ ଲାଗିଲାଣି ଆଜି। ଆଉ ବିରିୟାନୀଟା ତ ପୁରା ମସ୍ତ ଲାଗିଲା, 120 ଟଙ୍କା ପୁରା ୱାର୍ଥ ଇଟ୍ ଅଛି ବିରିୟାନୀଟା, ପୁରା ବୋବାଲ୍ ଲାଗିଲା ବିରିୟାନୀଟା। ତ ଏମିତି କଥା, କାଲି ପାଇଁ ପୁଣି ବାହାରିବା ରେଡ଼ି ହେଇକି। କାଲି 8ଟାରୁ ଅଛି କଲେଜ, କାଲି ପାଇଁ ପୁଣି ବାହାରିବା। ଯାଉଛି ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଏକ ଭିଡ଼ିଓରେ। Till then, take care, bye bye, Jay Jagannath.